ବାପର ମରଣ ପୁଅର ଦଶା।
ଦଶା।
ବାଟେ କରିଛେ ସନ୍ନ୍ୟାସୀ ବସା।
ବସା।
ଝିଅକୁ ଲାଗିଲା ବର।
ହଁ।
ଝିଅ ଯିବ ଶାଶୁ ଘର।
ମାକୁ ଲାଗିଲା ବର।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁ ଘର।
ଝିଅ ହଁ।
ଯେନ୍ ଦିନ ମା ବିହା ହଉଛେ, ସେଦିନ ଝି ମଧ୍ୟ ତାର ଶାଶୁ ଘରକେ ବାପ ମରିଗଲା ଦିନେ ପୁଅର ଦଶା ମଧ୍ୟ ହେଇଛେ।
ଦେଖ ତ।
କେନ୍ତା ଭାବରେ ଏଇଟା ଜାଣିଛ?
କେନ୍ତା ଭାବରେ?
ମୁଇଁ କଥା କଥାରେ କହିଦଉଛେ, ବହୁତ ଲୋକର ଚିଠି ପତ୍ର ଗୀତରେ କହିଲେ ବହୁତ ସମୟ ହେବ।
ହଁ।
ହେ ରାମାୟଣର କଥା ତ ଆଉ କାଣା, ଏ ଗୋଟେ ତ ରାମାୟଣ କଥା ବୁଝିକରି କହିଲି ନା। ତ ଏ ନନି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କଲେ, ରାବଣ ମନ୍ଦୋଦରୀକେ ବିହା ହେଲା ସଙ୍ଗେ ଯେ କଥା ଦେଇଥିଲା ଯେ ମୁଇଁ କେବେ ବି ତତେ ବିଧବା ନାଇଁ କରିବି।
ବିଧବା ନାଇଁ।
ତ ରାବଣ ମଲା ପରେ ତ ମନ୍ଦୋଦରୀ ବିଧବା ହେଇଥିତା। ତ ଯେନ୍ ଦିନ ରାବଣକେ ମାରିଦେଲେ ପ୍ରଭୁ ରାମଚନ୍ଦ୍ର, ସେଦିନ ତାର ପୁଅ ଇନ୍ଦ୍ରଜିତର ଦଶା ଚାଲୁଥିଲା।
ରାବଣ ବଧ
ବାପ ମଲା ଦିନେ ପୁଅର ଦଶା।
ହଁ।
ବାଟେ କରିଛେ ସନ୍ନ୍ୟାସୀ ବସା।
ସନ୍ନ୍ୟାସୀ।
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ସନ୍ନ୍ୟାସୀ ବେଶ ଧାରଣ କଲେ। ଝିଅକୁ ଲାଗିଲା ବର, ମାକୁ ଲାଗିଲା ବର। ବେଲେ ସୀତାଙ୍କର ମା ହଉଛନ୍ ମନ୍ଦୋଦରୀ।
ମନ୍ଦୋଦରୀ।
ରାବଣ ମଲା ପରେ ପୁଣି ଥରେ ବିଭୀଷଣ ସଙ୍ଗେ ବିବାହ କରୁଛନ୍।
କରିଛନ୍ତି।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁ ଘର।
ବର। ଘର।
ରାବଣକେ ମାରି ସାରିଲା ପରେ ମା ସୀତା ଅଯୋଧ୍ୟାକୁ ଫେରୁଛନ୍।
ରାମ ଲକ୍ଷ୍ମଣ ସହିତ
ତାଙ୍କ ଶାଶ କରିକି। ସେ ମାଙ୍କର ସର୍ବାରିଷ୍ଟ ମଙ୍ଗଳ ହୋ ଏକ ବାର।
ହରିବୋଲ।
ଆମର ପୁଣି ଥରେ ଏଇ ପଟରୁ ମା ଜଣେ ଆସିଥିଲେ, 50 ଟଙ୍କା ପ୍ରଦାନ କରିଛନ୍।
ସେଇଆଡୁ?
ହଁ, ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ତାପରେ ଆସିଲା ଆମର ମହେଶ ମହେଶ ଘନାମାର, ସୃଷ୍ଟି କେନ୍ତା କରି ସିର୍ଜନା ହେଲା।
ଖର୍ସିଲ।
ତାପରେ ଇଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକ ବାର। ନନି ହୋ, ନଣନ୍ଦେ ହୋ,
ହାୟ ହାୟ।
ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆଜ୍ଞା ଲେଖିଥିଲେ ସୃଷ୍ଟି ସିର୍ଜିନା କଥା।
ହଁ।
କେନ୍ ସମୟର କଥା ଏଇଟା?
କେନ୍ ସମୟର କଥା?
ସେଇ ସୃଷ୍ଟି ସିର୍ଜିନାର କଥା।
ହୟ ଗୋ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ପୂଜା କରୁଥିଲ କୁହ। ତ ମହାରାଣୀ ମାନେ କହିଲେ ଯେ ଆମେ ଗୋଟେ ପୁଅ ପାଇଁ ହିଁ ଯଜ୍ଞ କରୁଥିଲୁ।
ହଁ।
ଇହାଦେ ତ ଆମର ରାଜା ଆମର ପାଖରେ ନେଇନ, ଆର୍ ରାଜା ନେଇଥିଲେ ତ ଆମକୁ ପୁଅ ଝିଅ ନେଇ ହୁଏ, ଆମେ ଆଉ ସେ ବର କାହିଁ ଯେ ମାଗମୁ ପ୍ରଭୁ ବୋଲିକରି ଯେତେବେଳେ ରାଣୀ ମାନେ ମନା କରୁଛନ୍, ମହାଦେବ ଆଶୀର୍ବାଦ କଲେ ଦୁଇଟା ରାଣୀ।
ହୟ ଗୋ। କାଇଁ ବୋଲି ଗୋ?
ତୁମର ରାଜା ନେଇଥିଲେ ମଧ୍ୟ ମୁଁ ତମକୁ ଆଶୀର୍ବାଦ କରୁଛେ, ତୁମର ଦୁଇଟା ମାଙ୍କର ସଂଯୋଗରୁ ଗୋଟେ ଛୁଆଟା ଜନ୍ମ ହେବା।
ହଁ। ଜନ୍ମ ହେବା।
ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ପିତାଙ୍କର ବ୍ରହ୍ମ ଏବଂ ମାତାଙ୍କର ରଜକୁ ମିଶିଲେ ସିନା ଛୁଆ ପିଲା ହେବା।
ହଁ।
ରାଜା ନେଇଥିଲା ସମୟରେ ମହାରାଣୀକୁ କେନ୍ତା କରି ପୁଅ ଝିଅ ହେବା?
କେନ୍ତା କରି?
ତ ଦୁଇଟା ମା ମିଶିକରି ଯେତେବେଳେ ସଂଯୋଗ କରିଛନ୍, ମହାଦେବଙ୍କର ଆଶୀର୍ବାଦରୁ ଗୋଟେ ପୁଅ ଜନ୍ମ ହେଲା।
ଜନ୍ମ ହେଲା।
ଆଗ ଦୁଇ ରାଣୀ ସଂଯୋଗରୁ ଏକ ଶିଶୁ ହେଲା ଜନ୍ମ। ଆଗ ଭାଗୀରଥି ବୋଲି ଦେଖ ତାହାରି ଯେ ନାମ। ମହାଦେବଙ୍କର ଆଶୀର୍ବାଦ କର୍ମରୁ ଦୁଇଟା ରାଣୀ ଯେତେବେଳେ ମିଶିକରି ସଂଯୋଗ କଲେ, ଦୁଇଟା ରାଣୀଙ୍କର ରଜରୁ ଗୋଟେ ଛୁଆ ଜନ୍ମ ହେଲା।
ବ୍ରହ୍ମରୁ ହେସି ହାଡ଼, ରଜରୁ ହେସି ମାଉଁସ।
ମାଉଁସ।
ଯଦି ରଜରୁ ଗୋଟେ ଛୁଆ ଜନ୍ମ ହେବା ବେଲେ ତାର ଦେହେ ଗୁଟେ ବି ହାଡ଼ ନେଇ
ନେଇ ଥାଇ ଗୋ।
ଯେ ଆମର ବଏଲର ହାଡ଼ କେତେଟା ଯୋଡ଼େ ଦେଇଥିଲେ ନେଇଛି।
ତ ଯେତେବେଳେ ଭାଗୀରଥି ଜନ୍ମ ହେଲେ, ତାଙ୍କର ଦେହରେ ହାଡ଼ ବଲବାଟା ନେଇଥାଇ।
ନେଇଥାଇ।
ଯଦି ମଣିଷଙ୍କର ଦେହରେ ଯଦି ହାଡ଼ଟା ନେଇଥିବା ବୋଇଲେ ସେ କେନ୍ତା କରି ଚଲାବୁଲା କରି?
କେନ୍ତା କରି?
ହଁ, ଠିକ ସେନ୍ତା ଲୋଲ ଗେଦ ହେଇକରି ଭାଗୀରଥି ଦିନେ ଚାଲି ଚାଲି ଯାଉଛନ୍।
ହଁ, ହଁ।
ତ ସେଇ ସମୟରେ ଅଷ୍ଟବକ୍ର ଋଷି ଘୋର ତପସ୍ୟା କଲେ। ତ ଅଷ୍ଟବକ୍ର ଋଷି ଭାଗୀରଥୀଙ୍କୁ ଦେଖିକରି କ୍ରୋଧ ହେଇଗଲେ। ମୁଇଁ ସିନା ବୁଢା ବୁଢୀ ଲୋକ ଚାଲି ବୁଲି ନେଇ ପାରୁଛେ, ବସିକରି ତପସ୍ୟା କରୁଛେ।
ହଁ, ହଁ। ହଇ ଗୋ।
ଇ ଜୁଆନ ପିଲାଟା ଯଦି ମତେ ଚିଢଉଛି, ଯଦି ମତେ ଚିଢଉଛୁ ବାବୁ ବେଲେ ଆଜି ତୁଇ ଭସ୍ମ ହେଇଯିବୁ। ଆଉ ଯଦି ଏଇଟା ତୋର ପ୍ରକୃତି ଏ, କୋଟି କନ୍ଦର୍ପ ରୂପ ହେବ।
ହଁ, ହଁ।
ସେଟା ଆଶୀର୍ବାଦ ହେଇଗଲା ଅଷ୍ଟବକ୍ର ଋଷିଙ୍କର। ତ ଭାଗୀରଥି ଜନ୍ମରୁ ଚାଲି ନେଇ ପାରୁଥିବେ ବୋଲିକରି ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦର କୋଟି କନ୍ଦର୍ପ ହେଲେ।
ହେଲେ।
ଆର୍ଗ ସ୍ୱର୍ଗର ଗଙ୍ଗାକୁ ଦେଖ, ସେହୁ ମର୍ତ୍ତ୍ୟକୁ ଆଣିଲେ। ଆଗ ତାଙ୍କରି ବଂଶକୁ ସେହି ଉଦ୍ଧାର କରିଲେ। ନନି ହୋ, ଭାଗୀରଥି ନିଜେ ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ। ତ ଗଙ୍ଗା ଦେବୀକୁ କିଏ ବିବାହ କରିଥିଲେ ମର୍ତ୍ତ୍ୟମଣ୍ଡଳରେ? ରାଜା ଶାନ୍ତନୁ। ଶାନ୍ତନୁ ଯେତେବେଳେ ବିବାହ କରିଛନ୍, ମା ଗଙ୍ଗା ଦେବୀ ସର୍ତ୍ତ ରଖିଥିଲେ, ଯଦି ମୋର ସଙ୍ଗେ ବିବାହ କରବ ରାଜା ଶାନ୍ତନୁ, ମୁଇଁ ଯାହା କରବି ତମକୁ ସହେବାକେ ପଡବା, ମତେ ଗୁଟେ ବି କଥା ତମେ ନେଇ କହିପାର। ଇ ସର୍ତ୍ତରେ ଯଦି ତୁମେ ରାଜି ଅଛ, ତମର ସଙ୍ଗେ ବିବାହ କରିବି। ଗଙ୍ଗା ଗଲେ ସର୍ବନାଶ। ଗଙ୍ଗାକେ ବିବାହ କରିଥିଲେ ରାଜା ଶାନ୍ତନୁ ବୋଲିକରି ତାର ସବୁ ପୁଅକେ ଗଙ୍ଗା ଦେବୀ ମାରି
ସବୁ ନାଶ ଗଲା, ସବୁ ନାଶ ଗଲା।
ତାର ବଂଶ ନାଶ ଗଲା କି ନି?
ହଁ।
ଗଙ୍ଗା ଗଲେ ସର୍ବନାଶ,
ଚୋରି କଲେ ସ୍ୱର୍ଗବାସ।
ଚୋରି କଲେ ସ୍ୱର୍ଗବାସ।
ହଁ।
ଦିନେ ରାବଣ ସୀତାକୁ ଚୋରି ନେଇଥିଲା ବୋଲି କରି ପୁତା ରାମଙ୍କର ହସ୍ତରେ ମୁରି କରି ବୈକୁଣ୍ଠ
ସେଇ ବୈକୁଣ୍ଠପୁରକେ ଗଙ୍ଗା ଗଲା ବୋଲିକରି ରାଜା ଶାନ୍ତନୁ ସର୍ବନାଶ ହେଲା ତାର ପୁଅ।
ଯାଇଥିଲା ଗୋ। ହଁ।
ତାପରେ ସିନା ବେଦ ବ୍ୟାସ ଆସିକରି ଅମ୍ବା ଅମ୍ବାଲିକାର ସଙ୍ଗେ ପିରତି କରି କରି ବଂଶ ଉଦ୍ଧାର ହେଇଥିଲା। ନହେଲେ ଶାନ୍ତନୁ ରାଜାଙ୍କର ସବୁ ବଂଶ ବୁଡି ଯାଇଥିଲା ନା ଗଙ୍ଗା।
ଏ ମା, ଇଥିର ଗଛ, ହେତିର ଖାନ୍ଦି, ହେତିର ପତର ଆନଲେ ଆର ମହାଭାରତ କେଇଟା
ଯୁଡ଼ା ହେଇଛି। ନନି ହୋ, ଏଟାକେ ଲେଖିଥିବେ ଆମର ଆଜ୍ଞା ମାନେ। ଆଉ କାଣା, ଗଙ୍ଗା ଗଲେ ସର୍ବନାଶ ଆଉ ଚୋରି କଲେ ସ୍ୱର୍ଗେ ବାସ। ରାବଣ ମା ସୀତାକେ ଚୋରି କରିଥିଲା ବୋଲିକରି ସେ ରାମଙ୍କର ହସ୍ତରେ ମରିକରି ସ୍ୱର୍ଗପୁରକେ ଯାଇଥିଲା।
ଆମେ ଯେନ୍ଟା ଜାଣିଥିନୁ ଆଜ୍ଞା, ସେଟା କହେନୁ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ। ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇହାଦେ ଦଣ୍ଡକେ ଟିକେ ବାରି ଆରମ୍ଭ କର୍ମା।
ଟିକେ ବାକି ନ।
ଟିକେ ବାରି ବେଲେ ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା।
ହଁ, ହଁ।
ତାପରେ ଆମର ମା ଭଉଣୀ ଆଉ ବି ଚିଠି ଦେଇଛନ୍, ସେଟା ବୁଝେଇକରି କହମା ଯେ ଦଣ୍ଡ ହଉଛି, ଦଣ୍ଡ କାହାକେ ତମେ ବୁଝଛ?
ଦଣ୍ଡ ବେଲେ ରାଧା କୃଷ୍ଣ ବେରେ ଦୁତି ଢୋଲିଆ, ଏଇଟା ତ ଡହେ କି ଆଜ୍ଞା।
ଦଣ୍ଡ ହେଲା କଷ୍ଟ।
କଷ୍ଟ।
ଦଣ୍ଡ ଯିଏ ଶୁଣବା ଅପୁତ୍ରିକ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଇ ଗୋ।
ଦଣ୍ଡ ଧାମୁ ଯାତ୍ରା। ଶିବ ଏବଂ ପାର୍ବତୀ ଧାମୁ ଯାତ୍ରା କରି କରି ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିଥିଲେ।
ଧାମୁ ଯାତ୍ରା। ହଇ ଗୋ।
ନନି ହୋ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଶୁଣ ହୋ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି।
ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଳା, ଆଗ ତପେ ତୋଷ ହୋଇ ନନୀ ବର ଦେଲେ ବିହି। ଲିପ୍ସା, ଆଲିସା, ମିତିନି ବସା ଆମ ନନୀ ସଙ୍ଗେ। ଅଲିପ୍ସା ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆଗ ତପେ ତୋଷ ହୋଇ ନନୀ ବର ଦେଲେ ବିହି। ହେ ସୁରୁ ନନୀ ମୋର ଗେଲେଇ ଲୋ, ହେଲେ 12ଟି ଦୁହିତା ହେଲା, ହେଲେ 12ଟି ଦୁହିତା ହେଲା। ନନୀ ହୋ, ମୁଇଁ ଯେତେବେଲେ ଜନ୍ମ ହେଲି, ହଁ। ସମସ୍ତଙ୍କ ଠାରୁ ମୁଇଁ ଆମ ଘର ହଉଛେ ସାନ ଝିଅ।
ସାନ ଝିଅ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ନନୀ ହୋ, ମୋର ନାମ ଯେ କାନ୍ତି ଅଟଇ। ଏ ମା, ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ମୋର 11ଟା ଭଉଣୀ ଭିତରେ ସମସ୍ତେ ମୋର ଭଉଣୀ ମାନେ ସୁନ୍ଦର ଦିଶୁଥିଲେ।
ହଁ।
କିନ୍ତୁ ମୁଇଁ ଯେତେବେଲେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
କେନ୍ତା?
ଏ ମା, କେନ୍ତା ଦିଶୁଥିଲା କହେମି?
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି? ନାଇଁ ରେ ବନି, ମୋର ଗୋଡ଼ ଖନେ ଏନ୍ତା ଛୁଆ ବେଲେ ଏନ୍ତା ଟେଢା ପଡ଼ିଥାଏ।
ବେଲେ ଏନ୍ତା ଚାଲୁଥିବ ତମେ।
କେନ୍ତା?
ଲଚକମଣି।
ଏନ୍ତା ନାଇଁ ସେ ରେ, ଛୁଆ ମାନେ ଚାଲି ପାରବେ କେ? ତ ମୋର ମା ବାପା କାଣା ଭାବଲେ, ଇ ଅସୁନ୍ଦରୀ ଝିଅକେ କାଣା କର୍ମୁ ବଏଲେ, ହଁ। ଆଉ ଗୁଟେ ମଞ୍ଜୁଷା ବନାଲେ, ଆଉ ମତେ ଯମୁନା କୂଳରେ ଠେଲି ଦେଲେ।
ଏ ମା, ତମେ ବୁଡ଼ି କରି ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁ କେ ଏତ୍କି ରାତି ବେଶୀ ପାଲି କେ ଚମକି ଏଥି।
ହରେ ଭାଇ, କେଡ଼କି ବେଲେ ଉଦଲି ଜାନୁଥିଲ।
ତୁମେ କାଣା କହବା ଲାଗି?
ହଏ ଗୋ, ତମର ମା ବୁଆ ତ ମଞ୍ଜୁଷା ବୋଇଲେ ବାକସ। ବାକସ ଭିତରେ ତମକୁ ଭରି କରି ପାନି ଭିତରେ ଢେଗଲି ଦେଲେ। ତମେ ତ ମରି ଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ? ଆରେ ନା କୁଡ଼କୁଡ଼ୁଛ।
ଆଚ୍ଛା, ମୁଇଁ କେନ୍ତା କରି ବଞ୍ଚିଥିଲି?
ହଁ, ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି। ଦେଖ ତ ମୁଇଁ 16 ଦିନ ସେଠାରେ ଥିଲି ମୁଁ ରହି। ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ କନିଷ୍ଠ ଆଙ୍ଗୁରିରେ ମତେ ଅମୃତ ଦେଇଥିଲେ।
ହଇ ଗୋ।
ସେ ଅମୃତକେ ମୁଇଁ ଖାଇକରି, ହଁ, 16 ଦିନ ପଦ୍ମ ଫୁଲରେ ରହିଥିଲି।
ଥିଲା ଗୋ।
ସେଥିର୍ ଲାଗି କଲି ଯୁଗେ ଛୁଆମାନକେ ଦେଖବନୁ, ହଁ। ମା ଯଦି ନେଇଥିବେ ଘରେ, ସେଇ ସମୟରେ ଛୁଆମାନେ ଆଙ୍ଠିକେ ଚୁହୁଥିସନ୍। ଇଥି ଅମୃତ ଥିସି, ଇ କନିଷ୍ଠ ଆଙ୍ଗୁଠି। ରାଧାଙ୍କୁ ଗୋଳକ ବିହାରୀ ବିଷ୍ଣୁ ଅମୃତ ଭରି ଦେଇଥିଲେ, 16 ଦିନ ପଦ୍ମ ଫୁଲରେ ରାଧା ଅମୃତ ଖାଇକରି ରହିଥିଲେ।
ଲାଗି କଲି ଯୁଗେ ଛୁଆମାନେ ଆଙ୍ଠିକେ ଚୁଥିସନ୍।
ହଁ, ଏଥି ଅମୃତ ଥିସି।
ଏ ନନୀ, ମୋର୍ କଥା ଶୁନ୍।
ଭଲ କରି କହ ଗୋ।
ଏ, ୟା, ଏଥି ଅମୃତ ଥିସି କେହେନୁ ଯେ, ତାର ମନଟା ତାର
ଛୁଆମାନଙ୍କର କଥା କହୁଛେଁ।
କିଛି ତ ଦେଖ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ, ଚଞ୍ଚଳାକୁ ଦେଲା।
ଦେଲା।
ଏ ମା, ଘରକୁ ତା ନେଲା ହୋ ନନୀ, ଚଞ୍ଚଳାକୁ ଦେଲା। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ।
ଲାଗ ଲାଗି, ଲାଗ ଲାଗି।
ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ।
ସୁନ୍ଦରୀ, ମୋର୍ ସୁନ୍ଦରୀ। ଏ ତୁନ୍ ଟିକେ ଦେବ କେ କହ। ଏ ତମର ତୁନ୍ଟା ନେ ମୋର୍ ରହିଛେ ଯ, ତୁନ୍ ଟିକେ ଦେବ କେ କହ। ଏ ହଁ।
କରସି।
ଏ ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଜାନୁନ୍ ସାନି କରି।
ନନିଲ। ସବୁ ପ୍ରକାର ଡଣେ ଆମରଟା ଏମିତି ଗୁଟେ କେଲି ନେଇ ସେ। ଶୁଣ ଶୁଣ।
ଆଜ୍ଞା, ଏଇଟା ପ୍ରଥମ
ସବୁ ପ୍ରକାର ଡଣେ ଆମର। ଖାଲି ଡଣର ଚରିତ୍ର ନେଇ ରାମାୟଣ, ଭାଗବତ, ହରିବଂଶ, ଆମର ଡଣ ଖାଲି ଏମିତି ଗୁଟେ କେଲିତି ନେଇ ଚାଲେ।
ଆଜ୍ଞା, ଏଇଟା ପ୍ରଥମ
ସବୁ ପ୍ରକାର ଆମର ଡଣ ହେସି।
ଆଜ୍ଞା, ରାମାୟଣ ବି
ଆଉ ସବୁ ପ୍ରକାର ଡଣ ହେସି ବୋଲିକରି ଆମେ ମାସକେ 30କେ 30 ଦିନ ଆମେ ପ୍ରୋଗ୍ରାମ କରୁଛୁ। ଖାଲି ଦଣ୍ଡରେ ରାଧାକୃଷ୍ଣ ଲୀଳାକେ ଆମେ ନେଇକରି ନେଇ କରବାର, ରାମାୟଣ ଠାରୁ ଅନେକ ପୁରାଣ କଥା ନେଇକରି କରୁଛୁ ବୋଲିକରି ମା ଭଉଣୀ ସମସ୍ତେ ଆମକେ ଭଲ ପାଇବାର ଦେଇଛନ୍। ଆଜି 31 ତାରିଖ 31 ତାରିଖ ତକ ଆମର ପ୍ରୋଗ୍ରାମ ଚାଲିଛି।
ଆମର ଦଣ୍ଡ ହଉଛି ଆଜ୍ଞା ଆପଣଙ୍କ ସୁଦୟାରୁ।
ଆଉ ଖାଲି କେଲି ଆମେ ନେଇକରି ଆସିବାର, ସବୁ ପ୍ରକାର ଆମର ଦଣ୍ଡ
ଆଜ୍ଞା ଦଣ୍ଡ 16 ପ୍ରକାର। ଭୂତ କେଲି, ନାବ କେଲି, ପ୍ରଥମ ବେଟ, ହେଟା ବେଟ, ସେଟା ବେଟ, ହେଟା ବେଟ, ଇଟ ବେଟ।
ନନି ହୋ।
ଓ।
ତ ରାଧା ଯେତେବେଳେ ଜନ୍ମ ହେଲେ ପଦ୍ମ ଫୁଲରେ ଯାଇକରି ରହିଥିଲେ।
ହଁ, ହଁ।
ଦିନେ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ବୃଷଭାନୁ ଘରେ ପୁଅ ଝିଅ ନେଇ ହଉତେ।
ହଁ ହଁ।
ତ ବୃଷଭାନୁ ରାଜା ବିଷ୍ଣୁଙ୍କର ମନ୍ଦିରରେ 108ଟା ପଦ୍ମ ଫୁଲ ବିଷ୍ଣୁଙ୍କୁ ଚଢଉଥିଲେ।
ହୟ ଗୋ। ଚଢଉଥିଲେ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ଦେଖିଦେଲେ ରାଧା ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଛନ୍।
ହଁ, ହଁ। କାନ୍ଦୁଛ।
ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ। ତ ବୃଷଭାନୁ ରାଜା କାଣା କଲେ? ପଦ୍ମ ଫୁଲରୁ ଉଠେଇ କରି ଭଗବାନ ବିଷ୍ଣୁଙ୍କୁ ସୁମରଣା କଲେ।
ହଁ।
ମୋର ଘରକେ ତ ପୁଅ ଝିଅ ନେଇ ହଉତି, ଏଇଟା ମତେ ଝିଅଟେ ଭଗବାନ ହିଁ ଦେଇଛନ୍।
ହୟ ଗୋ। ହଁ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ।
ହଁ। ବଡ଼ କଲେ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା।
କାନ୍ତି। ହଁ। ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ, ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଜନ୍ମ ହେବାର ସିନା ହେଲା ହୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ସେ କଥା କହ। ବତି ହେଲ ତ ହେଲ, ହେଲେ ଗାଧି ଗଲ ଯେ କେନ୍ କେ ଗାଧି ଗଲ, କେନ୍ତା କରି ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ନରକତେ ସେ ଗାଧଲ?
ଏ ହି ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते हैं। ମୁଇଁ କାଁ ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କାଁ ଭୁଲ କଲି ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ହଁ ହଁ।
ରାଧାଙ୍କର ଜନ୍ମ ସଙ୍ଗତେ ତାଙ୍କର କର୍ମ କଥା।
କଥା।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି। ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ନନୀ ହୋ, ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ, ମୁଇଁ ତ କହୁଅଛି ରଜ ମୋର ନଣନ୍ଦେ। ତ ଏ ନନୀ, ଯେତେବେଳେ 12 ବର୍ଷ ପୁରିଗଲା ବୃଷଭାନୁ ଘରେ ରାଧାଙ୍କୁ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି ବନି।
ଏ ମାଇ, ତମେ ମୂଲା ବେରକେ କ୍ୟା କରି ଯାଇଥିଲ ଯେ ମୂଲା ବେରକେ ହେଲ?
ମୁଇଁ ମୂଲା ବେରତି ହେଲି ବୋଲଛେ। ମୂଳା ନକ୍ଷତ୍ର ଲାଗିଥିଲା କହୁଛେ।
କେତେ ହେଲ?
ମୂଳା ନକ୍ଷତ୍ର ଲାଗିଥିଲା, ଗୁରୁବାର ଦିନ ମାଘ ମାସରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନୀ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଯେତେବେଳେ 7 ଦିନ ପୁରିଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକେ ମୁଇଁ ଯାଉଛି।
ହଁ।
ଏ ମା, ଭଦ୍ରା ନଦୀକେ ଗଲ ତ ଠିକ କଲ।
ମଣିଭଦ୍ରା।
ହଁ, ଯେ ହେଟା କେ ସାବୁନ ମଖଲ କି କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କରି ଗାଧଲ, କେ ବୁଡ଼ି ବୁଡ଼ି ସେ ଗାଧଲ, କେନ୍ତା କପଡ଼ା ପିନ୍ଧଲ?
ତମକୁ ତ ମାଇଜି ଜନ୍ମ କରୁଥିଲା।
ଏ ମା, କରୁଥିଲା ନା, ମୁଇଁ ନାଇଁ ବଦଲି। ନେଲେ ମୋର ଦେହ ଅଧା ଫିଟିଂ ହେଇଥିଲା ନା।
ଏ ନନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ସୁବ୍ରଜନ। ମୁଇଁ ତ 10 ବୁଡ଼ ଦେଲି ଜାନ ସାଧୁଜନ। ତ ରାଧାଙ୍କର ଜନ୍ମ ସହିତ କର୍ମ କଥା ବୁଝିକରି କହିଲି।
କହିଲ।
ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ, ହଁ।
ଇହାଦେ ଘରକେ ଯିମା।
ଚାଲ।
ଯେ ଆଉ ଗୋଟେ କଥା ଆମର ଭଉଣୀ କହିଲେ ଯେ ବେଦବ୍ୟାସ କଥା।
ହଁ।
ଇ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ, କିନ୍ତୁ ସାତ ଜଣ ଆଜି ପର୍ଯ୍ୟନ୍ତ ବଞ୍ଚି କରି ଅଛନ୍ତି।
ଅମର।
କିଏ କିଏ?
କିଏ କିଏ ଗୋ?
ସେ ମଧ୍ୟରୁ ବେଦବ୍ୟାସ, କୃପାଚାର୍ଯ୍ୟ, ହନୁମାନ,
ହଁ। କୃପାଚାର୍ଯ୍ୟ,
ହଇ ଗୋ।
ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ।
ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ।
ତ ବେଦବ୍ୟାସ ବି ବଞ୍ଚିଛନ୍ ବୋଲିକରି ପୁରାଣ କହୁଛି।
କହୁଛି।
କିନ୍ତୁ ବେଦବ୍ୟାସ କାହାର ଗୁରୁ ବୋଲିକରି ଆମର ଭଉଣୀ ପଚାରିଥିଲେ।
ହଁ, ହଁ।
ସରି, ବେଦବ୍ୟାସଙ୍କର ଗୁରୁ କିଏ ବୋଲିଥିଲେ?
ହଁ, ହଁ।
ବେଦବ୍ୟାସଙ୍କର ମା ହେଲେ ସତ୍ୟବତୀ, ବାପା ହେଲେ ପରାଶରା, ଆଉ ପରାଶରା ଋଷି ହିଁ ତାଙ୍କର ଗୁରୁ, ବେଦବ୍ୟାସଙ୍କର ଗୁରୁ।
ସତ୍ୟବତୀ। ପରାଶର। ପରାଶରା ଋଷି ଗୋ। ହଁ, ଏଟା ନା।
ନନି ହୋ, ଚାଲ ଇହାଦେ ଘରକେ ଯିମା। ଆର୍ ଗୋଟେ କଥା, 100 ଟଙ୍କା ପ୍ରଦାନ କରିଛନ୍ ଆମର ପ୍ରିୟ ବନ୍ଧୁ ଅଭିଲିପ୍ସା, ଅଭିଦୀପ୍ସା, ଅଭି କାଣା ଲେଖିଲେ ଗୋ? ଗଞ୍ଜାଗୁଡ଼ାରୁ। ଚେରେ ଦୁଇ ଗୋଡ଼, ମନୁଷ୍ୟ ଦୁଇ ଗୋଡ଼, ଦୁଇ ଗୋଡ଼ କିଏ? ଶିବରାତ୍ରି, ମହାରାତ୍ରି ଆଉ ରାତ୍ରି କିଏ? ଶିବରାତ୍ରି ଗୋଟେ ରାତ୍ରି, ମହାରାତ୍ରି ଗୋଟେ ରାତ୍ରି, ଆଉ ଗୋଟେ ରାତ୍ରି ହେଲା କାଳ ରାତ୍ରି।
ହଁ।
ଚେରେ ଦୁଇ ଗୋଡ଼, ମଣିଷ ଦୁଇ ଗୋଡ଼, ଏମାନଙ୍କର ଦୁଇ ଦୁଇ ଗୋଡ଼, ଆର୍ ଗୋଟେ ଦୁଇ ଗୋଡ଼ କିଏ?
ହଇ ଗୋ।
ଧର୍ମର ହେଲା ଦୁଇ ଗୋଡ଼। ସତ୍ୟ ଯୁଗେ ଧର୍ମର ଚାରି ଗୋଡ଼ ଥିଲା।
ହଁ।
ତ୍ରେତୟାରେ ଧର୍ମର ତିନି ଗୋଡ଼ ଥିଲା, ଆର୍ ଦ୍ୱାପରରେ ଧର୍ମର ଦୁଇ ଗୋଡ଼ ଥିଲା। ଧର୍ମର ଗୋଟେ ଦୁଇ ଗୋଡ଼।
ହଇ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ହେ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ। ନାଇଁ ପାରବାର ନା?
ଏ ଚାଲ ଘରକେ ଯିମା। ଇମା କରଞ୍ଜ ପତର କଲା ଜାମୁ ଡାଲି ଖାଇ ଖାଇ ଗଲା ନଡ଼ା ମା ବାଜି ଶାଗ ଧକୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ସିନି ଯିବ ଯାଉ। କୃଷ୍ଣ ବୋଲି ଯାଉ ଯିବ। ମତେ ଡର ରାଧା ଧବ। ନୂଆଗାଁ ଡଣପାଟିର ମ୍ୟାନେଜର ଅଲେଖ ବରିହା।
ଲେଖା ବରିହା ଗୋ, ଲେଖା ବରିହା।
ଲେଖ ବରିହା। ମୁଇଁ ଅ କେ ଧରୁଛେ, ଅ କେ ଛାଡ଼ିଦେଲେ ଲେଖ ବରିହା। ସମ୍ମାନ ସହିତ ପୁଣି ଥରେ କିଛି ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ବିଷୟବସ୍ତୁକେ ଆରମ୍ଭ କର୍ମା ରାମାୟଣ ଠାରୁ।
ହଁ।
ମା ସୀତା କାହାର ଝିଅ ଥିଲେ ଜାଣିଛ?
କାହାର ଗୋ?
ଆଜି ସୀତାଙ୍କର ଜନ୍ମ ଠାରୁ ସୀତାଙ୍କର ବିବାହ ପର୍ଯ୍ୟନ୍ତ ବୁଝିକରି କହମା।
ହଁ।
ମା ସୀତା ଯେତେବେଳେ ରାମଚନ୍ଦ୍ରକୁ ବିବାହ କଲେ, କେଉଁ ଫୁଲର ମାଳା ଦେଇକରି ବରଣ କରିଥିଲେ ମା ସୀତାଙ୍କୁ? କେନ୍ତା ଭାବରେ ମା ସୀତା ବିବାହ
କେନ୍ତା ଭାବରେ?
ହି ଶୁଣ ସୁଜନେ ଦେଇ ମନ।
ସାହୁ ଅଙ୍କଲ, ହ୍ୟାଲୋ।
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ, ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗୋ ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ଧୀରେ ଧୀରେ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ। ରାବଣ ଦିନେ ଆମର ଗୌର ବରିହା ଆଜ୍ଞା ସିଗ୍ରା ଗ୍ରାମରୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତ ରାବଣର ଅନ୍ୟାୟ ଅତ୍ୟାଚାର 33 କୋଟି ଦେବତା ସହି ନାଇଁ ପାଇଲେ। ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ ଆରମ୍ଭ କଲେ। ତ ସେ ଯଜ୍ଞରୁ ଗୋଟେ ସୁନାର କଳସ ବାହାରିଲା, ଋଷିମୁନି ମାନେ ଯଜ୍ଞ କରୁଛନ୍। ତ ସୁନାର କଳସରେ ଅମୃତ ଥାଏ ଲେ ବନି।
ଥାଏ ଗୋ।
ତ ଇ ଅମୃତକେ ଯିଏ ପାନ କରବା, ତାର ଗର୍ଭରେ ଗୋଟେ କନ୍ୟାଟେ ଜନ୍ମ ହେବା।
ହଁ। ଜନ୍ମ ହେବା।
ଆଉ ସେ କନ୍ୟାର ପାଇଁ ହିଁ ରାବଣଙ୍କର ମୃତ୍ୟୁର କାରଣ ହେବା।
ହଁ।
ତ ଋଷିମୁନି ମାନେ ଯେତେବେଳେ ଯଜ୍ଞ ଆରମ୍ଭ କଲେ, ରାବଣ ଦେଖିଦେଲା ଯେ ଋଷିମାନେ ଯଜ୍ଞ କରୁଛନ୍। ରାବଣ ପହଞ୍ଚି ଯାଇଛି ସେ ପାସ୍କେ। ମୋର ବିନା ଅନୁମତିରେ, ମୋର ବିନା ଅନୁମତିରେ ମତେ ଛାଡ଼ି କରି ତୁମେ ହଁ।
ମୋର ବିନା ଅନୁମତିରେ।
ତ ତମକୁ ଇ ଯଜ୍ଞ କୁଣ୍ଡରୁ କାଣା ପ୍ରାପ୍ତ ହେଲା ବୋଇଲେ ରାବଣ ପଚରୁଛନ୍ ଋଷିମୁନି ମାନଙ୍କୁ।
କାଣା?
ତ ରାବଣର କଥା ଶୁଣିକି ଋଷିମୁନି ଡରିଗଲେ, ଯଦି ସତ୍ୟ କଥା କହିଦେବି ବୋଇଲେ ଇ ରାବଣଟା ଆମକୁ ମାରିଦେବା। ମିଥ୍ୟା କଥା କହିଥିଲେ ଋଷିମୁନି ମାନେ। ତ ଇ ଯଜ୍ଞରୁ ଆମକୁ କିଛି ବି ପ୍ରାପ୍ତ ନାହିଁ, କେବଳ ବିଷ ବାହାରିছে ବୋଇଲେ।
ହଇ ଗୋ। ହଁ।
ତ ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନାଇଁ ନ। ଇ ବିଷ ଦିଅ, ମୁଇଁ ଲଙ୍କା ଗଡ଼ରେ ରଖିଥିବି ବୋଲିକି ରାବଣ ସେ ଅମୃତକୁ ଋଷିଙ୍କର ପାଖରୁ ଛଣେଇ କରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଛେ।
ହଁ।
ତ ଦିନେ ରାବଣ ଏବଂ ମନ୍ଦୋଦରୀଙ୍କର କଳିକଜ୍ଜା ହେଇଗଲା।
ହେଲା ଗୋ।
ତ ସେଇ ସମୟରେ ମନ୍ଦୋଦରୀ ସେ ବିଷକେ ଖାଇଦେମି ବୋଲିକରି ଅମୃତକେ ପାନ କଲେ। ଯେତେବେଳେ ଅମୃତକେ ପାନ କରିଛନ୍, ମନ୍ଦୋଦରୀ ଗର୍ଭବତୀ ହେଇଛନ୍।
ହଁ। କଲେ। ହେଲେ ଗୋ।
ଆଗ ମନ୍ଦୋଦରୀ ଗର୍ଭ ଏକ କନ୍ୟା ଜନମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଇଟା ପୁରାଣର କଥା, ଏତ କର ହେ କର ଶ୍ରବଣ। ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ରାବଣ ବର୍ଷ ବର୍ଷ ଦିଗ୍ଧ ଭ୍ରମଣ କରିବା ପାଇଁ ଯିବା ଯେ ସେ ଆଉ ଘରକେ ନେଇ ଫେରୁଥାଏ।
ହଁ ହଁ।
ତ ମନ୍ଦୋଦରୀ ଚିନ୍ତା କଲା, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇକରି ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ମାନଙ୍କର ସଙ୍ଗେ ସମ୍ପର୍କ ରଖୁଛନ୍।
ହଁ। କଲେ। ରଖଲେ।
ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଆଜି ନିହାତି ଭାବରେ ଖାଇକରି ମୁଇଁ ମରିଯିବି ବୋଲିକରି ମନ୍ଦୋଦରୀ ବିଚାର କଲେ।
ହଇ ଗୋ।
ଆଉ ଯେତେବେଳେ ବିଷ ଭଲିକରି ଅମୃତକେ ଖାଇ ଦେଇଛନ୍, ମନ୍ଦୋଦରୀ ଗର୍ଭବତୀ ହେଇକରି ଗୋଟେ କନ୍ୟାଟେ ଜନ୍ମ କଲେ।
ହଁ। ଖାଇଲେ।
ତ ମନ୍ଦୋଦରୀ ଚିନ୍ତାରେ ପଡ଼ିଗଲେ, ଯଦି ଇ ରାବଣ ନେଇଥିଲା ସମୟରେ ମୁଇଁ ଯଦି ଗର୍ଭବତୀ ହେଇକରି ଛୁଆଟେ ଜନ୍ମ କରିବି, ଇ କଥା ଯଦି ରାବଣ ଜାଣି ପାଇବା ବେଳେ ତ ମତେ ଅନ୍ୟ ଅତ୍ୟାଚାର କରି ବସିବା ବୋଇଲେ।
ହଁ। କାଣା କଲେ? ହଁ। ହଁ।
ଆଉ ସେ କନ୍ୟାକେ ଜନ୍ମ ହେଲା ମାତ୍ରକେ ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷା ଭିତରେ ଭରିଦେଲେ, ଆଉ ସେ ଜନ୍ମ ଛୁଆଟାକେ ସମୁଦ୍ର ତଟରେ ଓହ୍ଲେଇ ଦେଲେ।
ମାତ୍ରକେ। କଲେ। ହଁ। ହଁ। ଫିଙ୍କି ଦେଲେ, ଫିଙ୍ଗି ଦେଲେ, ଫିଙ୍ଗି ଦେଲେ।
ତ ସେଇ ବାକସଟା ଉହୁଲି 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 ମିଥିଳା ରାଜ୍ୟକେ ପଲେଇଗଲା ଆର୍ ମାଟି ଭିତରେ ପୋତି ହେଇଗଲା।
ହଁ।
ମିଥିଳାର ରାଜା କିଏ ଜାଣିଛ?
କିଏ?
ରାଜା ଜନକ।
ହଁ।
ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ବର୍ଷା ହେବା ବୋଲିକରି ଭୂମି ପୂଜା କଲେ।
ହଁ। କଲେ।
ଯେତେବେଳେ ଭୂମି ପୂଜା କରି କରି
ହଇ ଗୋ।
ହଁ।
ନଙ୍ଗଲ ଜୋତୁଛନ୍ ଜନକ ରାଜା, ଆଗ ଭୂମିରୁ ମୁହିଁ ଯେ ଦେଖ ହେଲି ଜନମ, ଆଗ ଭୂମି ସୁତା ବୋଲି ଦେଖ ମୋହରି ନାମ, ଆଗ ଭୂମିରୁ ଦେଖ ମୁହିଁ ହେଲି
ହଁ।
ହେଲେ ଜନମ।
ଜନମ, ଆଗ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ରାଧେ। ତ ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଥିଲେ, ସେ ନଙ୍ଗଲ ଗାରେ ଗାରେ ପୁଣି ଥରେ ମୁଇଁ ମାଟି ଭିତରୁ ଜନ୍ମ ହେଇଥିଲି, ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମିସୁତା।
ହଁ। ହଇ ଗୋ। ହେଲ। ହଁ। ଭୂମିସୁତା।
ଜନକ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ମୋର ନାମ ଥିଲା ଜାନକୀ।
ହଁ। ଜାନକୀ।
ସୀତା ମଧ୍ୟ ମୋର ନାମ।
ହଁ ହଁ।
ତ ସୀତା କାହାର ଝିଅ ହେଲେ ତୁମେ କୁହ?
ସୀତା।
ରାବଣ ଅମୃତ ନେଇକରି ମନ୍ଦୋଦରୀକେ ଦେଲା, ସେ ମନ୍ଦୋଦରୀ ଖାଇକରି ଗର୍ଭବତୀ ହେଲା, ମନ୍ଦୋଦରୀ ଗର୍ଭରୁ ମୁଇଁ ଜନ୍ମ ହେଲି।
ହଁ। ହଇ ଗୋ। ହଁ।
ପୁଣି ଥରେ ମତେ ସମୁଦ୍ର ତଟରେ ଭସେଇ ଦେଲେ।
ହଏ।
ଜନକ ରାଜା ଭୂମି ପୂଜା କରି କରି ଭୂମିରୁ ପୁଣି ଥରେ ମୁଇଁ ଜନ୍ମ ହେଲି।
ହଁ, ହଁ।
ବେଲେ ପ୍ରକୃତ ଝିଅଟା ହେଲା ମନ୍ଦୋଦରୀ ଗର୍ଭରୁ, ବେଲେ ରାବଣଙ୍କର ଗୋଟେ ଝିଅ ସୀତା ମାତା।
ହୟ ଗୋ।
ତ ଜନକ ରାଜା ଯେତେବେଳେ ପାଲି ପୋଷି କରି ବଡ଼ କରିଛନ୍, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ହଁ।
ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
ଜଳ ଠାରୁ ପତଲା ଜିନିଷ କାଗଜ।
ନାଇଁ ନାଇଁ, ମନ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଲ ସେ। जल से पतला कौन है, कौन है कजल से काली। କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କଜଲ ଠାରୁ କଲା ହେଲା ଡାବର।
କଲଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଲଙ୍କ ଲାଗିଲା, ସେ ଆଉ ନେଇ ଲିଭେ। ଅଗ୍ନି ଠାରୁ କେନ୍ ଜିନିଷଟା ତେଜ?
କେନ୍ଟା?
ଅଗ୍ନି ଠାରୁ ତେଜ ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଯାଇଛି, ହେ ଅଗ୍ନି ବି କିଛି ନାହିଁ ସେ।
ହଁ ହଁ।
ଆଉ ଧରତୀ ଠାରୁ ବଡ଼ ବୋଝା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କେରେଂ ଗାଡ଼ି ନେ ସକେ।
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ଧରତୀ ଠାରୁ ବଡ଼ ବୋଝା।
ହଁ।
ମୋର୍ ଝିଅକେ ଭଲ୍ ଘରଟେ ଦେଇକରି ଖାଇତି, ମୋର୍ ଝିଅ ଭଲ୍ କରି ଖଟବା ରଟବା ବୋଲିକରି ମା ବାପାକେ ସଦା ସର୍ବଦା ଗୋଟେ ଚିନ୍ତା ଥିସି, ଧରତୀ ଠାରୁ ବଡ଼ ବୋଝା।
କନ୍ୟାଦାନ ମହାପୁଣ୍ୟ।
ତ ଜନକ ରାଜା ଯେତେବେଳେ ସୀତା ମାତାଙ୍କୁ ପାଲି ପୋଷି କରି ବଡ଼ କରିଛନ୍, ଗୋଟେ ସ୍ୱୟଂବର ରଖିଲେ।
ହଁ, ହଁ। କାଇଁ ସ୍ୱୟଂବର ଗୋ?
ଜନକ ରାଜା ଘରେ ଗୋଟେ ଶିବ ଧନୁ ଥାଏ।
ହଁ।
ଶିବ ଧନୁ କେହି ବି ଉଠାବାର ଶକ୍ତି ନେଇ ଥାଏ।
ନେଇ ଥାଇ।
କେବଳ ମା ସୀତା କେବଳ ଉଠେଇ ପାରୁଥିଲେ ଶିବ ଧନୁ। ଯେତେବେଳେ ଆମେ ଟୁକେଲ ଲୋକମାନେ ଘର ଦ୍ୱାର ସଫା କର୍ମୁ ବୋଇଲେ, ଘର ଦ୍ୱାର ସଫା କଲା ସମୟରେ ଏନ୍ତା ସୀତା ମାତା ଧନୁକେ ଉଠାବେ, ସଫା କରିବେ ସେ ଜାଗାକେ, ଆଉ ପୁଣି ଥରେ ଯେନ୍ ଜାଗାଟେ ସେ ଜାଗାରେ ରଖିଦେଉଥିଲେ। ତ ଜନକ ରାଜା ଚିନ୍ତା କଲେ, ମୋର ଝିଅ କେବଳ ଶିବ ଧନୁ ଉଠେଇ ପାରୁଛି, ଯିଏ ଯଦି ଇ ଶିବ ଧନୁକେ ଯିଏ ଉଠେଇ କରି ଭାଙ୍ଗି ପାରବା, ମୋର ଝିଅ ସୀତା ତାକୁ ବିବାହ କରବା।
ହଁ। ହଇ ଗୋ।
ଆଗୋ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣ। ଯେତେବେଳେ ଶିବ ଧନୁ ଭାଙ୍ଗିକରି ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କଲେ,
ହଁ, ନେ ବଜାଅ, ଟଙ୍କା ଟଙ୍କା।
ଏ ସୁରନନୀ, ତ କାଣା ହେଇଛି, ମା ସୀତା ସେଇ ସମୟରେ ଶିବଧନୁ ଭାଙ୍ଗିଲା ପରେ ପୁଷ୍ପର ମାଲା ବରଣ କଲେ ରାମଚନ୍ଦ୍ରଙ୍କୁ।
ହଁ।
ମା ଲେଖିଥିଲେ ଯେ କେନ୍ ପୁଷ୍ପର ମାଳା ବରଣ କରିଥିଲେ?
କେନ୍ ପୁଷ୍ପ?
ଗଛର ନାମ ହେଲା ତିନି ଅକ୍ଷର।
ହଁ।
ଗଛର ନାମ ହେଲା ତିନି ଅକ୍ଷର।
ତିନି ଅକ୍ଷର।
ଲୁପ୍ତ କରିଦେବ ଏକ ଅକ୍ଷର।
ହଁ।
ଗୋଟେ ଅକ୍ଷର ଯଦି ଆମେ ଲୁଚେଇ ଦେମା ବେଲେ ଦୁଇ ଅକ୍ଷର ବଚବା।
ହଁ।
ସେ ଦୁଇ ଅକ୍ଷରେ ଗୋଟେ ଫୁଲ ହେଲା, ଆଉ ସେ ଫୁଲର ମାଳା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ। ତ ତିନି ଅକ୍ଷର କେନ୍ ଗଛର ନାମ ଥିଲା?
ଜେଲା କେତେ ନା କେତେ ଗଛ ଅଛି।
ନାଇଁ, ସେ ମଧ୍ୟରୁ ଗୋଟେ ମା ସୀତା ତିନି ଅକ୍ଷର ଗଛ ଥିଲା, ଫୁଲର ଦୁଇ ଅକ୍ଷର ଥିଲା। କେନ୍ଟା? ଗଛର ନାମ ହେଲା ଗଞ୍ଜାଇ।
ହଁ।
ଯଦି ଗଞ୍ଜାଇ ତିନି ଅକ୍ଷର ହେଲା, ଗୋଟେ ଅକ୍ଷର ଆମେ ଲୁପ୍ତ କରିଦେମା, ଯା ଅକ୍ଷରକେ ଆମେ ଛାଡ଼ିଦେମା।
ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ସେଟା ଦିଅ ଗୋ ସୁନ୍ଦରୀ।
ଗଇ, ଗଇ ଫୁଲର ମାଲା ମା ସୀତା ରାମଚନ୍ଦ୍ରଙ୍କୁ ବରଣ ଆଉ ସୀତା ସ୍ୱୟଂବର ସରି ସାରିଲା ପରେ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ ଗଇ ଫୁଲର ମାଲା।
ହଁ। କରିଥିଲେ ଗୋ। ହଁ।
ଆରେ ଏହି ପରି ଜାଣ ଏ ପୁରାଣ ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। আর ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି, ଆଗ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
ନନି ହୋ, ଇ ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଏ ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଆଖିନେ କଜଳ ଗାର ଦିଶେ ଶୋଭାବନ। ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ରାଧେ। ନନି ହୋ, 2 ନମ୍ବରରେ କାଣା ଥିଲା ଜାଣିଛ?
କାଣା ଥିଲା ଗୋ?
କୃଷ୍ଣ ପିଲା ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧୋଇଲା କଲି ଗୋ, ଲେସୁନ ଧୋଇଲା କଲି। ଆଗ ରାଧା କୃଷ୍ଣ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଳହୁଲି, ଯାଉଛୁ ଚଲି। ଜୁଦାଇ ଜୁଦାଇ ତୋର ଜୁଦାଇ ଇ ମୋର ଧନ ରେ, ଦିନ ରାତ ମତେ କନ୍ଦଉଛି, ଦିନ ରାତ ମତେ କନ୍ଦଉଛି। ଯେତେ ଲୋକର ମିଲେ ଥିଲେ ବି ଏକଲା ଲାଗୁଛେ। ହି ଲାଡ଼ ଗେଲ ଯେତେ ହେଲେ ବି ମନ ନାଇଁ ବୁଝୁଛି। ମରିଯିମି ଲେଖେ ଲାଗୁଛେ। ମରିଯିମି ଲେଖେ ଲାଗୁଛେ। ହି ମୋର୍ ଧନ, ଧନମାଲି, ଧନ, ଧନ, ଧନ ରେ। ଦିନ ରାତ ମତେ କନ୍ଦଉଛି। ଜୁଦାଇ, ଜୁଦାଇ, ତୋର ଜୁଦାଇ, ଏ ମୋର୍ ଧନ ରେ, ଦିନ ରାତ ମତେ କନ୍ଦଉଛି।
ଜୁଦାଇ, ତୋର ଜୁଦାଇ, ଏ ମୋର୍ ଧନ ରେ, ଦିନ ରାଏତ ମତେ କନ୍ଦଉଛେ। ଯେତେ ଲୁକର୍ ମିଲେ ଥିଲେ ବି ଏକଲା ଲାଗୁଛେ। ଗିଲାର ଗେଲ ଯେତେ ହେଲେ ବି ନାଇଁ ବୁଝୁଛେ। ଆଖିର୍ ପାନି ନାଇଁ ଥମୁଛେ। ମରି ଯିମି ଲେଖେ ଲାଗୁଛେ। ଏ ମୋର୍ ଧନ, ଧନ ମାଲି ଧନ, ଧନ, ଧନ ରେ, ଦିନ ରାଏତ ମତେ କନ୍ଦଉଛେ। ଜୁଦାଇ, ଜୁଦାଇ, ତୋର ଜୁଦାଇ, ଏ ମୋର୍ ଧନ ରେ, ଦିନ ରାଏତ ମତେ କନ୍ଦଉଛେ। ଦିନ ରାଏତ।